ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ବନାଞ୍ଚଳ କାର୍ଯ୍ୟାଳୟ ଅଧୀନସ୍ଥ ଟିକାୟତପାଲି ସେକ୍ସନ୍ ଫଳସାଘାଟ ଗ୍ରାମର ଚନ୍ଦ୍ରଶେଖର ସାହୁଙ୍କ ଘରେ ଚଢ଼ାଉ କରି ଚୋରା କାଠପଟା ଏବଂ ଚୌକାଠ ଜବତ କରାଯାଇଛି। ଗତକାଲି କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ରାତିରେ ଚନ୍ଦ୍ରଶେଖର ସାହୁଙ୍କ ଘରେ ଚଢ଼ାଉ କରିଥିଲେ। କିନ୍ତୁ ବନ ବିଭାଗ କର୍ମଚାରୀଙ୍କୁ ଦେଖି ପରିବାର ଲୋକେ ପଥରର ଆକ୍ରମଣ କରିବା ଫଳରେ 2 ଜଣ କର୍ମଚାରୀ ଆହତ ହେବା ସହ ଚିକିତ୍ସା ନିମନ୍ତେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ବନାଞ୍ଚଳ ଅଧିକାରୀ ମନୋଜ ପାତ୍ର ଖବର ପାଇ ଆଜି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ମିଳିତ ଚଢ଼ଉ କରି 23 ଖଣ୍ଡ ଶାଳକାଠ ଓ 2 ଖଣ୍ଡ ଚୌକାଠ ଜବତ କରାଯାଇଛି। ଏଥିନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି।
ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ଆଜିକାର ଏଇ ଯେଉଁ ସର୍ଚ୍ଚ ହେଲା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇକି ଆସିଛି। ଆଜି ଆମେ ଘରକୁ ଗଲୁ, ଆମେ ଟୋଟାଲ୍ ଆମର ଫରେଷ୍ଟ ପୋଲିସ ସବୁ ଇଏ କରିକି ନେଲୁ। ଆମେ ପାଇଲୁ, 23ଟା ପଟ୍ଟା ପାଇଲୁ ଆଉ ଗୋଟେ ବଲା ପାଇଲୁ। ଆଉ କାଲି ଆମର ପ୍ରେମିସେସ୍ରୁ 4ଟା ଚୌକାଠ ବାହାରିଛି। ଆଉ ଆମେ ସବୁ ଖୋଜାଖୋଜି କରି ଏତିକିଟା ଆମେ ଅନୁସନ୍ଧାନରେ ପହଞ୍ଚିଲୁ। ବର୍ତ୍ତମାନ ସେଗୁଡ଼ାକ ଆମେ ସିଜ୍ କରିକିରି ଆମେ ନେଉଛୁ। କାଲି ଗୋଟେ ତାଙ୍କର ଫରେଷ୍ଟର ଯେଉଁ ଡ୍ୟୁଟି କରିଥିଲା ବେଳକୁ ରାତି ଗୋଟେ କର୍ମଚାରୀକୁ ଆକ୍ରମଣ ହେଇଛି, ପଥର ଗେଟି ମାଡ଼ ଭିତରୁ ହେଇଛି। ସେଇଟା ଏଫଆଇଆର୍ ଫେଫଆଇଆର୍ ହେବ, ତାପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ନିଆଯିବ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.